ଏତେ ଖୁସି, ମାନେ ଫୋନ୍ ରଖିକି ମୁଁ ଚିଲେଇକି ଏମିତି ଡେଉଁଥିଲି। Literally I was like this. ମୁଁ ଫୋନ୍ ରଖି, ଫୋନ୍ ଯେତେବେଳେ ଧରିଥିଲି, କଥା ହେଉଥିଲି, ମୋ ହାତ ଶିଭର ହେଉଥିଲା। ଅନୁଭବ ସହିତ କଥା ହେଉଛି ଆଣ୍ଡ that two project ପାଇଁ ମୁଁ ଗୋଟେ ଏଇଟା ମୋ ପରେ ହୁଏ, ମାନେ ମୋ ନାଁ, ମାନେ ମୋ ନାଁ ପରେ ନା, ତାଙ୍କ ନାଁ ପରେ ମୁଁ ଆସିବି, ତାଙ୍କ ବହୁତ ପରେ ମୁଁ ଆସିବି, ବଟ୍ ଏତେ ଖୁସି, ମାନେ ଫୋନ୍ ରଖିକି ମୁଁ ଚିଲେଇକି ଏମିତି ଡେଉଁଥିଲି। Literally I was like this. ମୁଁ ଫୋନ୍ ରଖି, ଫୋନ୍ ଯେତେବେଳେ ଧରିଥିଲି, କଥା ହେଉଥିଲି, ମୋ ହାତ ଶିଭର ହେଉଥିଲା। ଅନୁଭବ ସହିତ କଥା ହେଉଛି ଆଣ୍ଡ that two project ପାଇଁ ମୁଁ ଗୋଟେ ଏଇଟା ମୋ ପରେ ହୁଏ, ମାନେ ମୋ ନାଁ, ମାନେ ମୋ ନାଁ ପରେ ନା, ତାଙ୍କ ନାଁ ପରେ ମୁଁ ଆସିବି, ତାଙ୍କ ବହୁତ ପରେ ମୁଁ ଆସିବି, ବଟ୍ ଯୋଡ଼ା ହୁଏ ଏଇଥିପାଇଁ, ସେ ଲୋକର ଭଲ ପାଇବା। ସେ ଲୋକ ଏମିତି ଭଲ ପାଇବା ଦିଏ, ଯଦି ୱାନ୍ସ ସେ ତୁମକୁ ଭଲ ପାଇଯାଏ, ସେ ତୁମର ଜୀବନଠାରୁ ଅଧିକ ଭଲ ପାଇବ। ତ ସେ ସେମିତି ଭଲ ପାଇବା ଦିଅନ୍ତି ଆଉ ସେତିକି ରେସପେକ୍ଟ, ସେତିକି କେୟାର କରନ୍ତି ଆଉ ତୁମକୁ ଆପ୍ରିସିଏଟ୍ କରନ୍ତି ଆଣ୍ଡ ତୁମକୁ ଗାଇଡ଼ କରନ୍ତି ବହୁତ ଭଲ। ସେ ଗାର୍ଡ଼ିଆନ୍ସ ତୁମକୁ ବହୁତ ଭଲ ଭଲ ଆଡ଼ଭାଇସ୍ କରିବେ, ଗୋଟେ ଫ୍ରେଣ୍ଡ ଭଳିଆ ବୁଝେଇବେ, ଗୋଟେ ଫ୍ୟାମିଲି ଭଳିଆ ଗାଇଡ଼ କରିବେ। ତ ତାଙ୍କର ବହୁତ ସାରା ଏମିତି ଗୁଣ ଅଛି, ବହୁତ ଇମ୍ପାକ୍ଟ ଅଛି। ସେ ଫର୍ଷ୍ଟ ମୋର ଟ୍ୟାଲେଣ୍ଟ ଦେଖିକି ସେ ମୋତେ ପ୍ରେଜ୍ କରିଥିଲେ। ତାଙ୍କ ଫର୍ଷ୍ଟ ମୁଭି ଯେତେବେଳେ ମୁଁ ମୋର ହିସାବରେ ମୋର ଫର୍ଷ୍ଟ ମୁଭି ମ୍ୟାଟ୍ରିକ୍ ଫେଲ୍, ମୁଁ ତାଙ୍କର ଫର୍ଷ୍ଟ ଟାଇମ୍ ମୁଁ ତାଙ୍କ ସହିତ କାମ କରିଥିଲି। ଆଉ ସେ ମୋତେ ହିଁ ପ୍ରେଜ୍ କରିକି କହିଥିଲେ କି ମୋ ସହିତ ଆମର ସେତେବେଳେ ଭାଇଙ୍କର ପ୍ରଡକ୍ସନ୍ ହାଉସ୍ ଥିଲା ବିଷ୍ଣୁପ୍ରିୟା ଆର୍ଟ ଆଣ୍ଡ ଗ୍ରାଫିକ୍। ତ ସେ ପ୍ରଡକ୍ସନ୍ ହାଉସ୍ରେ ମୋତେ ଅଫର୍ କରିଥିଲେ ଗୋଟେ ଲେଟର୍, "ଅଜହର, ଆମ ସହିତ କାମ କରିବା ପାଇଁ ଇଚ୍ଛା କରୁଛ କି? ମାନେ କରିବ, ଆମର ସେତିକି ଇଏ ଅଛି।" ଏମିତି କରିକି ଭାଇ ସେ ମୋତେ ଏମିତି କରିକି ଅଫର୍ ଗୋଟେ କରିଥିଲେ। ଆଣ୍ଡ ସେଇ ଟାଇମ୍ରେ ମୁଁ ଏତେ ଖୁସି, ମାନେ ଫୋନ୍ ରଖିକି ମୁଁ ଚିଲେଇକି ଏମିତି ଡେଉଁଥିଲି। Literally I was like this. ମୁଁ ଫୋନ୍ ରଖି, ଫୋନ୍ ଯେତେବେଳେ ଧରିଥିଲି, କଥା ହେଉଥିଲି, ମୋ ହାତ ଶିଭର ହେଉଥିଲା। ଅନୁଭବ ସହିତ କଥା ହେଉଛି ଆଣ୍ଡ that two project ପାଇଁ ମୁଁ ଗୋଟେ ନନ୍ ପ୍ରଫେସନାଲ୍ ଲୋକ, ମାନେ କିଛି ଜାଣିନାହିଁ, ବଟ୍ ଗୋଟେ ମୋତେ ପ୍ରଫେସନାଲି ଗୋଟେ ଜାଗାରେ ମୋତେ ଲୋକ ଗୋଟେ ବିଲିଭ୍ କରିକି ଷ୍ଟାଣ୍ଡ କରିକି ଛିଡ଼ା କଲେ ଆଣ୍ଡ ମୋତେ ଅଫର୍ ଲେଟର୍ ଦେଲେ। ତ ମୁଁ ବହୁତ ଖୁସି ହେଇଯାଇଥିଲି। ଯେମିତି ଫୋନ୍ କାଟିଲେ, ମୁଁ ସେ ରୁମ୍ରେ ବହୁତ ଡାନ୍ସ କରିଛି, ମାନେ ଡେଇଁଛି ଏମିତି, ଲିଟରାଲି ଏମିତି ମୋର ଅବସ୍ଥା ଥିଲା ସେଇ ଟାଇମ୍ରେ।